ଶିଶୁ ଅଧିକାରର ସୁରକ୍ଷା ଆମ ସମସ୍ତଙ୍କ ଏକ ସାମୂହିକ ଦାୟିତ୍ୱ। ଆମ ରାଷ୍ଟ୍ର ଭାରତବର୍ଷ ମିଳିତ ଜାତିସଂଘ ଶିଶୁ ଅଧିକାର ଘୋଷଣାନାମାକୁ ସ୍ୱାକ୍ଷରିତ କରିବା ପରେ ଆମ ରାଷ୍ଟ୍ର ଶିଶୁ ଅଧିକାରର ସୁରକ୍ଷା ନିମନ୍ତେ ଅଙ୍ଗୀକାରବଦ୍ଧ। ଶିଶୁ ଅଧିକାର ଗୁଡ଼ିକ ସବୁ କ'ଣ, ଶିଶୁ ଅଧିକାର ନିମନ୍ତେ ଆମେ କେତେ ଚିନ୍ତିତ ହେବା ଆବଶ୍ୟକ, କ'ଣ ସବୁ ଆମେ କରିବା ଆବଶ୍ୟକ ଏବଂ ଶିଶୁ ଅଧିକାର ବିଷୟରେ ଆମେ ସବୁ କ'ଣ ସବୁ ଜାଣି ରଖିବା ଆବଶ୍ୟକ, ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର ଆମ ଆଇନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିଶୁ ଅଧିକାରର ବିଭିନ୍ନ ଦିଗ ସମ୍ପର୍କରେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି Professor Biraj Swain, CM Chair Professor, National Law University, Odisha. Professor Swain, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ କାର୍ଯ୍ୟକ୍ରମର ଆରମ୍ଭରୁ ଆମେ ଆମ ଦର୍ଶକମାନଙ୍କ ପାଇଁ ଏକ ସଂକ୍ଷିପ୍ତ ଧାରଣା ଦେବା କି ଆଜିର କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ କ'ଣ ଏବଂ ପୃଷ୍ଠଭୂମି କ'ଣ?
ଧନ୍ୟବାଦ ମନୋଜ, ମୋତେ ଇନଭାଇଟ୍ କରିବା ପାଇଁକି। ଆଣ୍ଡ ମୁଁ ଆକ୍ଚୁଆଲି କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି ଦୂରଦର୍ଶନ ଓଡ଼ିଶାକୁ ଯେ ଯେତେବେଳେ ଲୋକ ସବୁକିଛି ଭୁଲି ଯାଆନ୍ତି, ବହୁତ କିଛି ଅଲଗା ଜିନିଷ ଉପରେ ଡାଇଭର୍ସନ୍ ହୁଏ, ପଲିଟିକ୍ସ ଉପରେ ବହୁତ କଥା ହୁଏ, ଶିଶୁ ଅଧିକାର ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣ ଭାବିଲେ କି ଗୋଟେ ଅଧଘଣ୍ଟାର ପ୍ରୋଗ୍ରାମ୍ କରିବା କଥା। ସୋ ମୁଁ ଆକ୍ଚୁଆଲି ଦୂରଦର୍ଶନକୁ ଆପଣଙ୍କୁ ଧନ୍ୟବାଦ କରିବା ପାଇଁ ଚାହୁଁଛି, କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। ନଭେମ୍ବର 14 ଥିଲା ଭାରତର ବାଳ ଦିବସ। ଏଇଟା ହେଲା 60ତମ ବାଳ ଦିବସ। 1964ରେ ପାର୍ଲାମେଣ୍ଟର ରେଜଲ୍ୟୁସନ୍ ପାସ୍ ହେଇଥିଲା। 35 ବର୍ଷ ପୂର୍ବରୁ 1989ରେ ପୁରା ବିଶ୍ୱରେ, ଆପଣ ଯେମିତି କହିଲେ, ଜାତିସଂଘ United Nations Convention on Rights of the Child, ତାକୁ ଆଡପ୍ଟ କରାଯାଇଥିଲା। ଆଉ ଏଇଟା ୟୁନାଇଟେଡ୍ ନେସନ୍ସ ଜାତିସଂଘର ସବୁଠୁ ମୋଷ୍ଟ ରାଟିଫାଏଡ୍, ମାନେ ଯେଉଁ ଯେତିକି ଦେଶ ଅଛନ୍ତି ସ୍ୱାକ୍ଷର କରିଛନ୍ତି, ଦୁଇଟା ଦେଶ ଛଡ଼ା, ଆମେରିକା ଆଉ ସୋମାଲିଆ ଛଡ଼ା।
ସ୍ୱାକ୍ଷର କରନ୍ତି ଯୋଉ।
ଆଉ ଭାରତ ଏଇ ରାଇଟ୍ସ ଅଫ୍ the child ଏ କନଭେନସନଟା ଜାତିସଂଘର, ତାକୁ ଆଡପ୍ଟ କରିଥିଲା 1992ରେ। ତ ଏଇସବୁ କାରଣ ଯୋଗୁଁ ଏଇ ଟାଇମ୍ଟା ହେଲା ପରଫେକ୍ଟ ଟାଇମ୍ କଥା ହେବା ପାଇଁ ଶିଶୁ ଅଧିକାର ବିଷୟରେ। ଆଉ କ'ଣ ସନ୍ଦର୍ଭ, 2011ର ସେନ୍ସସ୍ ହିସାବରେ, କାହିଁକିନା ତାପରେ ତ ଆମର ସେନ୍ସସ୍ ହେଇନି, 2011 ସେନ୍ସସ୍ ହିସାବରେ 37% ଭାରତର ଆବାଦୀ ହେଲେ 18 ବର୍ଷରୁ କମ୍, ମାନେ ବାଳକ।
0ରୁ 18 ଯାହା।
0ରୁ 18, ହଁ। ତ 37%, ମନେ ରଖିଥାନ୍ତୁ ନମ୍ବରଟା, 37% ଯିଏ ଆମ ଆବାଦୀ, ତାଙ୍କୁ ପାର୍ଲାମେଣ୍ଟରେ ତାଙ୍କ ଉପରେ କ୍ୱେଶ୍ଚିନ୍ ଆଉ ଡିସ୍କସନ୍ 2ରୁ 3% ମାତ୍ର ହେଉଛି। ଏତେ ମିଡ଼ିଆ ଅଛି, ଡିଜିଟାଲ, ବ୍ରଡ଼କାଷ୍ଟ, ଟ୍ରେଡ଼ିସନାଲ, ପ୍ରିଣ୍ଟ, ଏତେ ମିଡ଼ିଆ ମିଶେଇକି ବି ବାଳ ଶିଶୁ ଅଧିକାର ଉପରେ ରିପୋର୍ଟାଜ ଆଉ କଭରେଜ ନ୍ୟୁଜ୍ ସ୍ପେସ୍ରେ 3ରୁ 4% ମାତ୍ର। ଆଉ ବଜେଟ୍ 4.5% ଥିଲା, ଯେଉଁଟା ଏବେ କମିକି ଆସିକି 3.4% ହେଇଛି। ତ ଗୋଟେ ଏତେ ବଡ଼ ଆବାଦୀ, ଯିଏ ଆମର ଭବିଷ୍ୟ, ଆମର ପ୍ରେଜେଣ୍ଟ ବି, ଆମ ବର୍ତ୍ତମାନ ବି, ଭବିଷ୍ୟ ବି, ଆମ ଗୋଟେ ଇଂଲିଶରେ କହେ ଆମ ସେୟାର୍ଡ ଡେଷ୍ଟିନି, ଆମ ସମସ୍ତଙ୍କ ଭାଗ୍ୟ ଯୋଡ଼ି ହେଇଛି ପିଲାଙ୍କ ପାଇଁକି, ଆମ ଛୁଆଙ୍କ ପାଇଁକି, ଆଉ ସମସ୍ତଙ୍କ ଛୁଆ। ଆପଣ ଯେମିତି କହିଲେ, ଆମ ସମସ୍ତଙ୍କର, ଖାଲି ବାପା ମାଆଙ୍କର ରେସ୍ପନ୍ସିବିଲିଟି ନୁହଁ, ରାଜ୍ୟର ରେସ୍ପନ୍ସିବିଲିଟି, ଟ୍ୟାକ୍ସ ପେୟର୍ସଙ୍କ ରେସ୍ପନ୍ସିବିଲିଟି, ଏଜୁକେଟର୍ସ, ପ୍ରଫେସର୍ସଙ୍କ ରେସ୍ପନ୍ସିବିଲିଟି। ତେଣୁ ମୋତେ ଲାଗୁଛି ୟା ଉପରେ କଥା ହେବା ଦରକାର। ଯେମିତି ମହିଳା ଦିବସ ବିଷୟରେ କୁହନ୍ତିନି କି ଖାଲି ମାର୍ଚ୍ଚ 8 ମହିଳା ଦିବସ ହେବା କଥା ନୁହଁ, ବର୍ଷର 365 ଦିନ ମହିଳା ଦିବସ ହେବା କଥା। ମୋତେ ଲାଗୁଛି ସେମିତି ନଭେମ୍ବର 14 ବର୍ଷର ସାରା ଭାବିବା କଥା।
ଶିଶୁ ଦିବସ ମଧ୍ୟ। ଗୋଟିଏ ଶିଶୁ ଦିବସ ହେଲା ଅଫିସିଆଲି, କିନ୍ତୁ ବର୍ଷର 365 ଦିନ ଶିଶୁ ଦିବସ ରୂପରେ ଆମେ ତାକୁ ରିଗାର୍ଡ କରିବା କଥା। ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଥିଲେ କି ଆମର ଯେଉଁ ଶିଶୁମାନଙ୍କର ପାର୍ଟିସିପେସନ୍, ଶିଶୁମାନଙ୍କର ଯେଉଁ ସ୍ପେସ୍ ସେମାନେ ସେୟାର କରିବା କଥା, ଯେଉଁ ଆଡଲ୍ଟ ସ୍ପେସ୍, ତା ଭିତରେ ବୟସ୍କମାନଙ୍କର ଯେଉଁ ସ୍ଥାନ ରହିଲା, ସେଥିରେ ଶିଶୁମାନଙ୍କର ଭୂମିକାଟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯେଉଁ ସାମାଜିକ ସହଭାଗିତା ଶିଶୁମାନଙ୍କର ଏକ ଅଧିକାର ବୋଲି ଆମେ କହୁ, ସେ ସହଭାଗିତାରେ ଶିଶୁମାନଙ୍କୁ ଆମେ କେତେ ସ୍ଥାନ ଦେଉ? ଆମ ଜୀବନରେ, ଆମ ଅନୁଷ୍ଠାନ ଗୁଡ଼ିକରେ ଆମେ କେତେ ସ୍ଥାନ ଦେଇ ଆସୁଛୁ? ଆପଣଙ୍କର କ'ଣ ସବୁ ଅବଜରଭେସନ ରହିଛି?
ତ ଟାକ୍ସେସନରେ ଗୋଟେ ପଲିସି ଅଛି, "Nothing about us without us." ତମେ ଆମଠୁ କର ନେଇପାରିବନି ଆମ ସାଙ୍ଗରେ କନସଲ୍ଟ, କଥାବାର୍ତ୍ତା ନହେଲା ଯାଇକେ। ସେଇଭଳିଆ ଛୁଆମାନେ ବି ଚାହୁଁଛନ୍ତି କି ତମେ ଆମ ବିଷୟରେ, ନାଗରିକ ହିସାବରେ ଆମ ବିଷୟରେ ପଲିସି କରିପାରିବନି ଆମ ସାଙ୍ଗରେ କଥା ନ ହେଇକି। ୟୁନାଇଟେଡ୍ ନେସନ୍ ସିଆର୍ସିର ଗୋଟେ ମେନ୍ ପ୍ରିନ୍ସିପଲ୍ ହେଲା ପାର୍ଟିସିପେସନ୍। ଭାରତରେ ବି ନୀତି ଆୟୋଗ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଟା ପୁରା ପୃଥିବୀ ଆକ୍ସେପ୍ଟ କଲା 2015ରେ, 2030 ହେଲା ତାର କଟ୍ ଅଫ୍ ଟାଇମ୍, ସେଥିରେ ଚାଇଲ୍ଡ ପାର୍ଟିସିପେସନ୍ ଗୋଟେ ବହୁତ ବଡ଼ ପ୍ରିନ୍ସିପଲ୍। ମୋତେ ଲାଗୁଛି ଆମେ ପ୍ରୋଗ୍ରେସ୍ ତ କରୁଛୁ, କିନ୍ତୁ ବହୁତ ସ୍ଲୋ ପ୍ରୋଗ୍ରେସ୍ କରୁଛୁ। ସ୍କୁଲ ମ୍ୟାନେଜମେଣ୍ଟ ହେଲା, ୱାର୍ଡ଼ ଲେଭେଲ୍, ଗାଁ ଲେଭେଲର, ପଞ୍ଚାୟତ ଲେଭେଲରେ ଡିସିସନ୍ ହେଲା, ଏଇଟା ଗୋଟେ ଇଣ୍ଡିକେଟର ଅଛି, ଏଇଟା ଗୋଟେ ମାନକ ଅଛି। ୟା ଉପରେ ପଞ୍ଚାୟତ ବି ମପାଯିବ, ସ୍କୁଲର ବି ମ୍ୟାନେଜମେଣ୍ଟ ମପାଯିବ। କିନ୍ତୁ ସେ ଛୁଆମାନଙ୍କର ଭଏସ୍ ଆଉ ଗୋଟେ ହେଲା ପାର୍ଟିସିପେସନ୍ କରିବା, ଆଉ ଗୋଟେ ହେଲା ତାଙ୍କୁ ଆମେ ଶୁଣିବା ଆଉ ଆମ ପଲିସିରେ ସେମିତିଆ ନୀତିଗତ ଚେଞ୍ଜ କରିବା। ମୋତେ ଲାଗୁଛି ସେଇଟା ଟିକେ ଧୀରେ ଧୀରେ ହେଉଛି, କିନ୍ତୁ ଆମେ କିଛି ପ୍ରୋଗ୍ରେସ୍ କରିଛୁ। ମୁଁ ଚାହୁଁଛି ସେଇଟା ରେକଗ୍ନାଇଜ୍ କରିବା ପାଇଁ କି ଆମେ ଆକ୍ଚୁଆଲି ପ୍ରୋଗ୍ରେସ୍ କରିଛୁ, ଆଉ ନୀତି ଆୟୋଗ ୟା ବିଷୟରେ ବହୁତ ବେଶୀ ସିରିୟସ୍ ବି ଅଛି।
ଆଜ୍ଞା, ଆମେ ଯଦି ଇତିହାସ ଆଡ଼କୁ ଯାଉ, ଆମର କୋଉ ପୃଷ୍ଠଭୂମିରୁ ଆମର ଚାଇଲ୍ଡ ରାଇଟ୍ସ ବୋଲି ଗୋଟେ କନସେପ୍ଟ ବିଶ୍ୱବ୍ୟାପୀ ଆରମ୍ଭ ହେଲା? ଭାରତ ବର୍ଷରେ ଆମର ଚାଇଲ୍ଡ ରାଇଟ୍ସର ସ୍ୱରୂପ କ'ଣ ଥିଲା ଏବଂ ଓଡ଼ିଶାରେ ଆମେ ଚାଇଲ୍ଡ ରାଇଟ୍ସକୁ କେବେଠାରୁ ଆମେ ଜାଣିବାକୁ ଆରମ୍ଭ କଲେ? ଯଦି ଆମେ ଗୋଟେ ଐତିହାସିକ ତାର ପୃଷ୍ଠଭୂମି ବିଷୟରେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସେଇ ବିଷୟରେ ଟିକେ ଧାରଣା ଦେବେ ଆମ ଦର୍ଶକମାନଙ୍କୁ।
ହଁ, ମୁଁ ବହୁତ ଜଲ୍ଦି ଜଲ୍ଦି କହିବି, କାହିଁକିନା ଆମର ଟାଇମ୍ର ଇଏ ଅଛି। I think ୟା ଉପରେ ପୁରା ଗୋଟେ ଆଉ ଗୋଟେ ପ୍ରୋଗ୍ରାମ ହେବା କଥା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେତେବେଳେ ସବୁ ଆଡଲ୍ଟ ପୁରୁଷମାନେ ଯୁଦ୍ଧକୁ ପଳେଇ ଗଲେ, ବୟସ୍କ ଲୋକମାନେ, ସେତେବେଳେ ଶିଶୁଙ୍କୁ କାମ କରିବାକୁ ପଡ଼ିଲା ଘରର ଇନକମ୍ ପାଇଁକି, ସମାଜକୁ ଚଲେଇ ରଖିବା ପାଇଁକି।
ବୟସ୍କ ଲୋକମାନେ।
ଆଗରୁ ବହୁତ ଗୋଟେ ଚାର୍ଲସ ଡିକେନ୍ସ କରିକି ଜଣେ ନଭେଲିଷ୍ଟ ଅଛନ୍ତି, ତାଙ୍କର ବହୁତ ନଭେଲ୍ସରେ ଆପଣ ଦେଖିଥିବେ ତାଙ୍କ ହିରୋମାନେ କାମ କରୁଛନ୍ତି ଗରିବ ଘରର। ସେଇଟା ପାଶ୍ଚାତ୍ୟ ଦେଶରେ ବହୁତ ଦେଖାଯାଇଛି। ଆଉ ସେତେବେଳେ କିଛି କଟ୍ ଅଫ୍ ଏଜ୍ ନଥିଲା, ବହୁତ ହି କମ୍ ବୟସର ଛୁଆମାନେ ଏମିତି କାମ କରୁଥିଲେ, ବହୁତ ଲମ୍ବା ଲମ୍ବା ଘଣ୍ଟା ଯାକେ କାମ କରୁଥିଲେ। ତ ଜଣେ ଆସିଲେ ଟିଚର, ଦେଖନ୍ତୁ, ବହୁତ ଥର ଏଜୁକେଟେଡ୍ ଟିଚର ହିଁ ସମାଜର
ପରିବର୍ତ୍ତନ ଆଣିଛନ୍ତି।
ହଁ, କନସିୟନ୍ସକୁ ବି ଉଠାନ୍ତି।
Revolution
ହଁ, ତ ଏଗ୍ଲେଣ୍ଟାଇନ୍ ଜେବ୍ ଜଣିକି ଥିଲେ, ସେ 1914ରୁ 19 ଯେଉଁ ଫାର୍ଷ୍ଟ ୱାର୍ଲଡ ୱାର୍ ବେଳେ ସେ ଗୋଟେ Charter of Child Rights propose କଲେ, ଯେଉଁଟା ଫାର୍ଷ୍ଟ ସ୍ୱିଜରଲ୍ୟାଣ୍ଡରେ ଜିନିଭାରେ ଆଡପ୍ଟ କରାହେଲା, ଯେଉଁଟା ସେଭ୍ ଦି ଚିଲଡ୍ରେନ୍ ସଂଘକୁ ଆରମ୍ଭ କଲା। ତାକୁ ପ୍ରଥମେ ଆଗେ ଚାଇଲ୍ଡ ରାଇଟ୍ସ, ଯେଯାଏଁ ଆମର ଚାଇଲ୍ଡ ରାଇଟ୍ସ କନଭେନସନ୍ 1989 ଯାଏଁ ହେଇନଥିଲା, ସେ ଯାଏଁ ତାକୁ ହିଁ ଆମେ ଆଡପ୍ଟ କରିଥିଲୁ ପ୍ରଥମ। ଦ୍ୱିତୀୟ ହେଲା Universal Declaration of Human Rights, ମାନବ ଅଧିକାର ଆଉ ଶିଶୁ ଅଧିକାର ଗୋଟିଏ, କୁହନ୍ତିନି, एक ही सिक्के के दो पहलू हैं, two sides of the same coin ନା, ତ ଏ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ଲିଙ୍କ ହେଇକି ଅଛନ୍ତି। ତ ମାନବ ଅଧିକାରରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଶିଶୁ ଅଧିକାର ବିଷୟରେ କଥାବାର୍ତ୍ତା ଆରମ୍ଭ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏତେ ଲୋକ ମଲେ, ଏତେ କିଛି ଧ୍ୱଂସ ହେଲା ଯେ Universal Declaration of Human Rights ହେଲା। ୟୁନିଭର୍ସାଲ ଡେକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସରେ ବି ସବୁ ସିଟିଜେନ୍, ସବୁ ଛୁଆଙ୍କୁ ମାନ୍ୟତା ମିଳିଲା, କିନ୍ତୁ ସ୍ପେସିଫିକାଲି ଛୁଆଙ୍କ ପାଇଁ ଯେ ଛୁଆ
ଏକ ସ୍ୱତନ୍ତ୍ର ଘୋଷଣାନାମାର ଆବଶ୍ୟକତା ଥିଲା।
ସ୍ୱତନ୍ତ୍ର କନଭେନସନ୍ ଯାଇକି 1989ରେ ହେଲା। ବାକି ଭାରତରେ ଆମେ କିଛି ଜିନିଷ ଗ୍ଲୋବାଲ ଆଗରୁ କରିଛେ। ଜୁଭେନାଇଲ ଜଷ୍ଟିସ୍ ଉପରେ ଆମର ଫାର୍ଷ୍ଟ ଆକ୍ଟ ହେଇଥିଲା 1986ରେ, ଯେ ଶିଶୁଙ୍କୁ ଆଡଲ୍ଟ ଯେଉଁମାନଙ୍କୁ ଲରେ ଯେମିତି ଟ୍ରିଟ୍ କରାହେଉଛି, ସେମିତି ଛୁଆଙ୍କୁ ଟ୍ରିଟ୍ କରିପାରିବେନି। ଛୁଆଙ୍କ ପାଇଁକି ଅଲଗା ଫ୍ରେମୱାର୍କ ଦରକାର, ତାଙ୍କୁ ପନିଶମେଣ୍ଟ ନୁହଁ, ତାଙ୍କୁ ସୁଧାରିବାର ବେଶୀ ଫୋକସ୍ ରହିବା କଥା। ଏଗୁଡ଼ାକ ଭାରତରେ ଏ କଥାବାର୍ତ୍ତା, ଏସବୁ ଲେଜିସ୍ଲେସନ୍ସ 1986ରୁ ଆରମ୍ଭ।
ତାହେଲେ ଆପଣ ଯେତେବେଳେ ଭାରତୀୟ ପୃଷ୍ଠଭୂମି କଥା କହିଲେଣି, ଆମର ଭାରତ ଶାସନର ଯୋଉ ମୂଳପିଣ୍ଡ ଆମ ଭାରତର ସମ୍ବିଧାନ, ଭାରତର ସମ୍ବିଧାନରେ ଶିଶୁ ଅଧିକାର ପ୍ରଚ୍ଛନ୍ନ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ କେମିତି ରହିଥିଲା, ମାନେ କେମିତି ରହି ଆସିଛି ବର୍ତ୍ତମାନ ସୁଦ୍ଧା?
Very good question. Actually ବହୁତ କମ୍ ଲୋକ ଭାବନ୍ତି ଯେ ଶିଶୁ ଅଧିକାର ୟୁନାଇଟେଡ୍ ନେସନ୍ସ ହଁ, କି ବିଶ୍ୱଇକ ବିଷୟ।
କେବଳ ଗୋଟେ ବୈଦେଶିକ ବିଷୟ। ବାହାରୁ ଆସିଛି,
ଆକ୍ଚୁଆଲି ଆମରି ସମ୍ବିଧାନ ତାକୁ ମ୍ୟାଣ୍ଡେଟ୍ ଦେଉଛି। And very good question, thank you so much, ଆପଣ ରିସର୍ଚ୍ଚ କରିଛନ୍ତି। ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟର ଯେଉଁଟା ଅଛି ଆମ ସମ୍ବିଧାନରେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟା ସବୁ ନାଗରିକଙ୍କୁ ସମାନ, ଯେ ଗରିବ ହୁଅ, ଧନୀ ହୁଅ, ଯେଉଁ ଜାତିର ହୁଅ, ଯେଉଁ ଧର୍ମର ହୁଅ, ସମସ୍ତଙ୍କୁ ସେମ୍ ବୋଲିକି ମାନୁଛି ଆଉ ସେମ୍ ଅଧିକାର ଦେଉଛି। ସେଇଥିରେ ଆର୍ଟିକଲ 21 ଆଉ Article 15, equality, non discrimination, 21, right to life। ତ ଏଜୁକେସନର ରେକଗ୍ନିସନ୍ ଆର୍ଟିକଲ 21ରେ, ଉନ୍ନିକ୍ରିଷ୍ଣନ ଜଜମେଣ୍ଟ, ମୂଳଦୁଆଟା ଉନ୍ନିକ୍ରିଷ୍ଣନ ଜଜମେଣ୍ଟ ଯେଉଁଟା, ସେଟା ଆର୍ଟିକଲ। କାହିଁକି ନା ଖାଲି ବଞ୍ଚିବାଟା ହିଁ ରାଇଟ୍ ଟୁ ଲାଇଫ୍ ନୁହଁ, ସମ୍ମାନ ସହ ବଞ୍ଚିବା, ଡିଗ୍ନିଟି ସହ ବଞ୍ଚିବା ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ତ ଫଣ୍ଡାମେଣ୍ଟାଲ ରାଇଟ୍ସରେ right to life and liberty ସେକ୍ସନରେ, ତା ଛଡ଼ା ଇକ୍ୱାଲିଟି ସେକ୍ସନରେ, ତା ଛଡ଼ା ରିଲିଜିଅନ୍ ସେକ୍ସନରେ ଅଲରେଡ଼ି ଶିଶୁ ଅଧିକାରକୁ ମାନ୍ୟତା ମିଳିଛି। ତା ଛଡ଼ା Directive Principles of State Policy, ଯେଉଁଥିରେ ରାଜ୍ୟ ସରକାର, ଦେଶ ସରକାର କ'ଣ କରିବେ, ସେଥିରେ ସ୍ପେସିଫିକ୍ ଆର୍ଟିକଲ୍ସ ଅଛି, ଯେମିତି 39E, 39F ହେଲା ଶିଶୁର ଅଧିକାର ନ୍ୟାୟ ପାଇବା ପାଇଁକି, ଆକ୍ସେସ୍ ଟୁ ଜଷ୍ଟିସ୍। 45 ହେଲା ଏଜୁକେସନ୍ ପାଇଁକି, ଆଉ 47 ହେଲା ପୋଷଣ ପାଇଁକି। କାହିଁକିନା ପୋଷଣ ଆଉ ଏଜୁକେସନ୍ ଆଉ ଜୀବନରେ ତୁମେ ଆଗକୁ କେତେ ବଢ଼ିବ, ଏଇଟା ସବୁ ଲିଙ୍କ ହେଇକି ଅଛି। ଆଉ ଯଦି କୁପୋଷିତରେ ବ୍ରେନ୍ ପାଠ କି ଜ୍ଞାନକୁ ଡେଭଲପ୍, ଆକ୍ସେପ୍ଟ, ଆବଜର୍ବ କରିପାରେନି। ତେଣୁ ପୋଷଣ କଗ୍ନିଟିଭ୍ ଡେଭଲପମେଣ୍ଟ, ବ୍ରେନ୍ ଡେଭଲପମେଣ୍ଟ ପାଇଁକି ନିହାତି ଦରକାର। ଏଗୁଡ଼ାକ ସବୁ 45, 47 ଏସବୁ ଆର୍ଟିକଲ୍ସରେ ବି ୟାର ମାନ୍ୟତା ଅଛି।
ତେବେ ସାମଗ୍ରିକ ଭାବରେ ଆମେ ଯଦି ଶିଶୁ ଅଧିକାରକୁ ଦେଖୁ, ତାହେଲେ ପ୍ରତ୍ୟେକଟି ଅଧିକାର କଥା ଆମେ ଯାହା କହୁ, ଅନ୍ୟ ଏକ ଅଧିକାର ସହିତ ତାହା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏବଂ ଆମେ ଯେତେବେଳେ ଆମର ଶିଶୁ ଅଧିକାରର ସୁରକ୍ଷା କଥା କହୁ, ତା ଭିତରେ ଶିଶୁମାନଙ୍କର ସୁରକ୍ଷା, ଶିଶୁ ସୁରକ୍ଷିତ ରହିବା ମଧ୍ୟ ଏକ ଅଧିକାର। ଶିଶୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆମର ଯେଉଁ ଭାରତୀୟ ନ୍ୟାୟ ବ୍ୟବସ୍ଥା ଅଛି, ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଆମର କ'ଣ ସବୁ ବ୍ୟବସ୍ଥା ଅଛି, କ'ଣ ସବୁ ଆଇନ ଅଛି, ସେ ବିଷୟରେ ଟିକେ ସଂକ୍ଷିପ୍ତ ଭାବରେ କହିବେ।
ସଂକ୍ଷିପ୍ତ। ତା ପୂର୍ବରୁ ଏଇଟା ବି ବହୁତ ଭଲ କ୍ୱେଶ୍ଚିନ୍। ମୋତେ ଲାଗୁଛି ଏ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଖାଲି ଆପଣଙ୍କ ଦର୍ଶକ ନୁହଁ, ଦୂରଦର୍ଶନର ଦର୍ଶକ, I mean ସବୁଠୁ ବଡ଼ ଟେରେଷ୍ଟ୍ରିଆଲ ବ୍ରଡ଼କାଷ୍ଟର ବିଶ୍ୱର ତ ବହୁତ ହି ଦର୍ଶକ ଅଛନ୍ତି। ତା ଛଡ଼ା ମୋତେ ଲାଗୁଛି ଲ ଏଜୁକେଟର୍ସ ଆଉ ଚାଇଲ୍ଡ ରାଇଟ୍ସ ଚାମ୍ପିୟନ୍ସକୁ ଶୁଣିବା କଥା ଏଇ କ୍ୱେଶ୍ଚିନ୍ଟା ଆଉ ୟାର ଆନ୍ସରଟା। ଏବେକା ସ୍ଥିତିରେ ମୋତେ ଲାଗୁଛି ଜୁଭେନାଇଲ୍ ଜଷ୍ଟିସ୍, ଯେଉଁ ପିଲାମାନେ, ଯେଉଁ ଶିଶୁମାନେ ଆଇନ ମାନେ କିଛି କ୍ରାଇମ୍ କରିଛନ୍ତି କି ତାଙ୍କ ବିରୁଦ୍ଧରେ କିଛି କ୍ରାଇମ୍ ଅଛି ହେଇଛି, ସେମାନଙ୍କ ଉପରେ ଯେଉଁମାନେ କାମ କରୁଛନ୍ତି ଆଉ ଶିକ୍ଷା, ପୋଷଣ ଆଉ ସ୍ୱାସ୍ଥ୍ୟ ଉପରେ ଯେଉଁମାନେ କାମ କରୁଛନ୍ତି, ସେ ଦୁଇଟା ଯେମିତି ଦୁଇଟା ସିପ୍ ଚାଲିଛି ଅନ୍ଧାରରେ, ହଁ, ପ୍ୟାରାଲାଲି ଚାଲିଛି, ମିଶୁନି। ଆପଣ ଯେଉଁ କହିଲେ ସବୁ ଅଧିକାର ଏକ ଯୋଡ଼ି ହେଇକି ଅଛି, ଖାଲି ପଲିଟିକାଲ ରାଇଟ୍ସ ଆପଣ ସେ ଯାଏଁ ଏନ୍ଜୟ କରିପାରିବେନି ଯେତେବେଳେ ଯାଇକି ଆପଣଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ, ପୋଷଣ ସେସବୁ ଅଧିକାର ବି ଆପଣଙ୍କୁ ଗ୍ୟାରେଣ୍ଟି ନ ମିଳିଛି। ତେଣୁ ଏଇଟା ନିହାତି ଦରକାର ଯେ conflict with law, crimes against children, ଏସବୁ ଇସ୍ୟୁ ଉପରେ ଯେଉଁମାନେ କାମ କରୁଛନ୍ତି ସେମାନେ ଏଜୁକେସନ୍, ହେଲ୍ଥ, ନ୍ୟୁଟ୍ରିସନ୍ ତାଙ୍କ ସାଙ୍ଗରେ କାମ କରନ୍ତୁ ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି କାମ କରନ୍ତୁ। କ'ଣ କ'ଣ କାନୁନ ଅଛି ଭାରତରେ ଲେବର? ଏଠି ମୁଁ ଦେଖୁଛି ଫଟୋ, ଆମ ଗ୍ରାଫିକ୍ସରେ ପଛପଟେ ଗୋଟେ ବାଳଶ୍ରମର ଫଟୋ ଅଛି, ଦୁଇଟା ବାଳଶ୍ରମର ଫଟୋ ଅଛି। ଭାରତରେ ବାଳଶ୍ରମ ଗୋଟେ ବହୁତ ବଡ଼ ଇସ୍ୟୁ। ଲ 2016ରେ ଆମେଣ୍ଡ ହେଇଛି, କାଫି ଷ୍ଟ୍ରିକ୍ଟ ହେଇଛି। ତେଣୁ ବାଳଶ୍ରମ 1.2 କ୍ରୋର୍ ଥିଲା, ଏବେ 46, ମାନେ ଅଫିସିଆଲ ଆଙ୍କଡ଼ାରେ 46-47 ଲକ୍ଷ ଅଛି। କିନ୍ତୁ ବହୁତ କିଛି 46-47 ଲକ୍ଷ ବି ବହୁତ ବଡ଼ ନମ୍ବର। ତ ବାଳଶ୍ରମ ନିବାରଣ, Child Labour Prohibition and Elimination କାନୁନ ଅଛି ଗୋଟେ। ଦ୍ୱିତୀୟ ହେଲା Right to Free and Compulsory Education, ଯେଉଁଟା 2009ରେ ପାସ୍ ହେଲା।
ଶିକ୍ଷାର ଅଧିକାର।
ଶିକ୍ଷାର ଅଧିକାର। ଆଉ ତୃତୀୟ ହେଲା Juvenile justice, ମୁଁ ସେଟା ଗୋଟେ ବହୁତ ବଡ଼ ହଁ, ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି Prevention of Child Marriage Act, ଯେଉଁଟାରେ ଏବେ ଗଲା ମାସ ହିଁ ସୁପ୍ରିମକୋର୍ଟ ବହୁ ଜଜମେଣ୍ଟ ଦେଇଛି, କହିଛି ଖାଲି ମହିଳା ବାଳ ବିକାଶ ମନ୍ତ୍ରାଳୟ ନୁହଁ, ଗୃହ ମନ୍ତ୍ରାଳୟ ବି ଏଥିରେ ବହୁତ ଆକ୍ଟିଭ ହୁଅନ୍ତୁ ଆଉ ତା ପାଇଁକି ପୋର୍ଟାଲ ମେଣ୍ଟେନ୍ କରନ୍ତୁ।
Juvenile justice। ପଛରେ ରଖିବ, ପଛରେ ରଖିବ। Marriage,
ଆଉ ସବୁ ଡିଷ୍ଟ୍ରିକ୍ଟର ଡିଏମ୍କୁ ବି ରେସ୍ପନ୍ସିବଲ୍ କରିଛନ୍ତି। So Prevention of Child Marriage Act, Prohibition and Regulation of Child and Adolescent Labour Act with amendment, 1986ରୁ 2016 ଯାଏଁକେ ଫାର୍ଷ୍ଟ କାନୁନ ହେଲା।
ଏବଂ ଅତି ସମ୍ବେଦନଶୀଳ ବିଷୟ ଯୋଉ ଶିଶୁମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ସେଥି ନିମନ୍ତେ ଯୋଉ
ପୋକ୍ସୋ, ହଁ, ପୋକ୍ସୋ ଆକ୍ଟ ଯୋଉଟା 2012ରେ ଆସିଲା। ଆଉ ଆମେ ଗୋଟେ ବହୁତ ଡେଞ୍ଜରସ୍, ଦୁଇଟା ବହୁତ ଚିନ୍ତନୀୟ ଟ୍ରେଣ୍ଡ ଦେଖୁଛୁ। ଗୋଟେ ହେଲା ଶିଶୁଙ୍କ ଉପରେ ସେକ୍ସୁଆଲ କ୍ରାଇମ୍ ବଢ଼ି ଚାଲିଛି, ଆଉ ଦ୍ୱିତୀୟ ହେଲା ଟିନ୍ ଏଜର୍ସ ମାନେ 16ରୁ 18 ବର୍ଷରେ ଯେଉଁମାନେ ଆଡଲସେଣ୍ଟ ରିଲେସନସିପ୍ରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ପୋକ୍ସୋ ଚାର୍ଜେସ୍ ବଢ଼ି ଚାଲିଛି। ତ ତା ଉପରେ ବି ବେଶୀ ଗବେଷଣା, ବେଶୀ ଡିସ୍କସନ୍ ଦରକାର, କାହିଁକିନା ସେ ଛୁଆ ବି ଛୁଆ, ଯେଉଁମାନେ କ୍ରାଇମ୍ କରିଛନ୍ତି ସେ ବି ଛୁଆ, ଆଉ ସେଟାକୁ ଆମେ କ୍ରାଇମ୍ ମାନିବା କି ନାହିଁ କି ତାଙ୍କୁ କାଉନସିଲିଂ ଦେବା, ସେ ତା ଉପରେ ଅଲଗା ଅଲଗା ଜଜମେଣ୍ଟସ୍ ଆସିଛି। ଇନଫ୍ୟାକ୍ଟ ଗଲା ସପ୍ତାହ ହିଁ ଆମେ ଗୋଟେ ଓପେଡ୍ ବି ଲେଖିଥିଲୁ ଲାଇଭ୍ ଲରେ ଏ ପୋକ୍ସୋ ଉପରେ। ତ ଏଗୁଡ଼ାକ ହେଲା ମେନ୍ ଲ। ତା ଛଡ଼ା ଦୁଇଟା ଲ ଯେଉଁଟା ଗଣାଯାଏନି ଶିଶୁ ଅଧିକାରରେ, ଗୋଟେ ହେଲା PCPNDT, Pre Conception and Prenatal Technologist Termination Test, diagnostic test। ସେଇଟା ଏଥିପାଇଁ କି ଦରକାର ଯେ ଭ୍ରୂଣ ହତ୍ୟା ବହୁତ ବେଶୀ ହେଉଥିଲା। ଇନଫ୍ୟାକ୍ଟ ଏବେ ବି ସେ ଲ ଆସିଲା ପରେ, ତାକୁ କଡ଼ା କଲା ପରେ ବି ମହିଳାଙ୍କର, ଝିଅ ପିଲାଙ୍କର ପୁଅ ପିଲାଙ୍କଠୁ ରେସିଓ ଏବେ ବି କାଫି କମ୍ ଅଛି। ତ ସେଇ ଯୋଗୁଁ ଝିଅ ପିଲା ଭ୍ରୂଣ ହତ୍ୟା ନ ହଉ, ତା ପାଇଁକି ସେଟା ଗୋଟେ କାନୁନ ଅଛି। ତା ଛଡ଼ା Medical Termination of Pregnancy Act, ୟାକୁ ବହୁତ ଜଣ ଦେଖନ୍ତିନି ଶିଶୁ ଅଧିକାରରେ, କିନ୍ତୁ ଆମେ ନ୍ୟାସନାଲ ଲ ୟୁନିଭର୍ସିଟି, ଆମ Centre for Child Rights ୟାକୁ ଦେଖେ।
ନାଇଁ, ଯଦିଓ ଶିଶୁମାନଙ୍କର ବୟସ ସୀମା ଜନ୍ମଠାରୁ ଆରମ୍ଭ ହେଉଛି, କିନ୍ତୁ ଗର୍ଭସ୍ଥ ଶିଶୁଟି ଯଦି ଜନ୍ମ ନ ନେଲା, ତାହେଲେ ଶିଶୁ ଆମେ ପାଇବାନି। ତେଣୁ ଆପଣ ଠିକ ରାସ୍ତାରେ ଭାବୁଛନ୍ତି। ତାହେଲେ ଆମେ ଜୁଭେନାଇଲ ଜଷ୍ଟିସ ବିଷୟରେ ମଧ୍ୟ ସଂକ୍ଷିପ୍ତ
ମୁଁ ଖାଲି ଟିକେ ଖାଲି ଅଫିସିଆଲି କହୁଥିଲି, Child Labour Prohibition and Regulation Act, Prohibition of Child Marriage Act, POCSO, ଆପଣ ଯେମିତି ଠିକ୍ କହିଲେ, MTP 1971ରୁ, ତାପରେ ତାକୁ ତାର କିଛି ପ୍ରୋଭିଜନ୍ସ ଆହୁରି କଡ଼ା କରାହେଇଛି, PCPNDT 1994, ଆଉ ତା ଛଡ଼ା RTE 2009। ଇଏ ହେଲା ପ୍ରୋଟେକ୍ସନ୍ ଲସ୍, ଏନେବଲିଂ ଲସ୍। ହଁ, ଏଗୁଡ଼ାକ। କିନ୍ତୁ ଗୋଟେ ବହୁତ ବଡ଼ ଏରିଆ ହେଲା କି ଶିଶୁଙ୍କୁ ଆଡଲ୍ଟ ଭଳିଆ ଟ୍ରିଟ୍ ନ କରାଯାଉ, ତାଙ୍କର ଅଧିକାର ନ୍ୟାୟ ପାଇଁକି, care and protection and juvenile justice।
ସେମାନଙ୍କର ବୟସର ଯୋଉ ସମ୍ବେଦନଶୀଳତା, ନିରୀହତା, ତାକୁ ଉପଯୁକ୍ତ ଭାବରେ ସମ୍ମାନ ଦେଇକି ଉପଯୁକ୍ତ ଭାବରେ ନ୍ୟାୟ ଦିଆଯାଉ, ସେଥିପାଇଁ ଏକ ସ୍ୱତନ୍ତ୍ର ନ୍ୟାୟିକ ବ୍ୟବସ୍ଥାର ବ୍ୟବସ୍ଥା ଆମର ଅଛି।
ସେଟା 2015ରେ ଆସିଲା, କିନ୍ତୁ ତା ପୂର୍ବରୁ ଯେମିତି ମୁଁ କହିଲି, 1986ରେ ବି ଫାର୍ଷ୍ଟ ଡ୍ରାଫ୍ଟ ଆସିଥିଲା, କିନ୍ତୁ ନିର୍ଭୟା ପରେ 2015ରେ ଯେଉଁ ଡ୍ରାଫ୍ଟଟା ଏଇନେ ଚାଲିଛି ସେଇଟା ଆସିଲା। ସେଇ ଡ୍ରାଫ୍ଟଟା ହେଲା Juvenile Justice Care and Protection Act 2015। ସେଥିରେ ଛୁଆଙ୍କ ପାଇଁ specially child welfare centre, juvenile justice board, ଛୁଆଙ୍କୁ ତୁମେ ଆଡଲ୍ଟ କୋର୍ଟକୁ ପଠେଇବନି, ଆଡଲ୍ଟ ଜେଲରେ ରଖିବନି। ତୁମର ସବୁଠୁ ବଡ଼ ଯେଉଁ ଗାଇଡ଼ିଂ ପ୍ରିନ୍ସିପଲ୍ ହେବ best interest of the child, ସେଇଆ କରିବ ଯେଉଁଟା ଛୁଆର, ଶିଶୁର ବେଷ୍ଟ ଇଣ୍ଟରେଷ୍ଟ, ସର୍ବୋତ୍ତମ ହିତରେ ଯାହା best interest of the child ହେବ, ଆମ ନର୍ଥ ଷ୍ଟାର କୁହନ୍ତିନି, ଉତ୍ତର ତାରା, ଉତ୍ତର ତାରା ହେବ best interest of the child।
ସର୍ବୋତ୍ତମ ହିତରେ।
And ତା ପାଇଁ juvenile justice board, child welfare committee, ଯେଉଁ ଛୁଆମାନେ ଆବାଣ୍ଡେଣ୍ଡ ହେଇଯାଇଛନ୍ତି କି ତାଙ୍କ ବାପା ମା ମାନେ ବହୁତ ଗରିବ, ତାଙ୍କ ଛୁଆଙ୍କର ଠିକ୍ରେ କେୟାର ନେଇପାରୁନାହାନ୍ତି, ତାଙ୍କ ପାଇଁକି ଚାଇଲ୍ଡ ସ୍ପନ୍ସରସିପ୍ ପ୍ରୋଗ୍ରାମ, ଆଡପ୍ସନ୍, ଏଗୁଡ଼ାକ ସବୁ ସେଇଥିରେ ରେଗୁଲେଟ୍ ହେଲା। ତ ଏଇଟା ହେଲା ମୋଷ୍ଟ କମ୍ପ୍ରେହେନ୍ସିଭ୍ ଲ ଆଣ୍ଡ ଏଇଟା ଗୋଟେ ଭଲ ଲ ଯେଉଁଥିରେ ବହୁତ ଗୁଡ଼ିଏ ଅଲଗା ଅଲଗା ଚାପ୍ଟର୍ସ ଅଛି। ଆଉ ଏଥିରେ ବହୁତ, ଆପଣ ଯେମିତି ଠିକ୍ କହିଲେ, ଯେହେତୁ ଶିଶୁ ଯିଏ ଏତେ କମ୍ ବୟସରେ ଯାହା ବିରୁଦ୍ଧରେ ଗୋଟେ କ୍ରାଇମ୍ ହେଇଛି କି ନିଜେ ସେ ଗୋଟେ କ୍ରାଇମ୍ କରିଛି, ତାକୁ ବାପସ ସମାଜରେ ଇଣ୍ଟିଗ୍ରେଟ୍ କରିବାରେ ବହୁତ ଗୋଟେ ସମ୍ବେଦନଶୀଳତା ଦରକାର। ଏ କାନୁନଟା ସେଇ ସମ୍ବେଦନଶୀଳତା ସହ ଲେଖା ହେଇଛି।
ପ୍ରଫେସର ସ୍ୱାଇଁ, ଆମେ ତ ବହୁତ ଗୁଡ଼ିଏ ନ୍ୟାୟିକ ବ୍ୟବସ୍ଥା, ଆମର ଯେଉଁ ସ୍ୱତନ୍ତ୍ର ନ୍ୟାୟିକ ବ୍ୟବସ୍ଥା, ସ୍ପେଶାଲ ଲଜ୍ ଅଛି, ସେ ବିଷୟରେ ତ ଆମେ କଥା ହେଲେ। ତା ଛଡ଼ା ଆମର ଗୋଟିଏ ଶିଶୁ ଅଧିକାର ସୁରକ୍ଷା ନିମନ୍ତେ ଏକ ଆୟୋଗ ମଧ୍ୟ ଅଛି। ଜାତୀୟ ସ୍ତରରେ NCPCR ଅଛି ଏବଂ ରାଜ୍ୟ ସ୍ତରରେ OSC, Odisha State Commission for Protection of Child Rights ଅଛି। ତା ବିଷୟରେ ଗୋଟେ ସଂକ୍ଷିପ୍ତ ଧାରଣା ଆମ ଦର୍ଶକମାନଙ୍କୁ ଦେବେ।
ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2005ରେ NCPCR ପ୍ରଥମେ ଗଠିତ ହେଲା, National Commission for Protection for Child Rights। ତାଙ୍କୁ ଷ୍ଟାଚ୍ୟୁଟୋରୀ ଷ୍ଟେଟସ୍ ମିଳିଛି। ରାଜ୍ୟ ସ୍ତରରେ Odisha State Protection for Commission for Protection of Child Rights ଅଛି। ତାଙ୍କର ପ୍ରାଇମାରିଲି ଜୁଭେନାଇଲ୍ ଜଷ୍ଟିସ୍, ପୋକ୍ସୋ ଆଉ ରାଇଟ୍ ଟୁ ଏଡୁକେସନ୍, ଏଥିରେ ତାଙ୍କର ରେଗୁଲେଟରୀ ପାୱାର ଅଛି। ତାଙ୍କର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ କେମିତି ଚାଲିବ, ଇଭେନ୍ ସମାଜରେ ଶିଶୁ ଅଧିକାର ପ୍ରତି ଜାଗରୁକତା କେମିତି ଆସିବ, ଅଲଗା ଅଲଗା ବିଭାଗ ମାନେ କେମିତି ସାଙ୍ଗରେ କାମ କରିବେ, ସେ ବେଷ୍ଟ ଇଣ୍ଟରେଷ୍ଟ, ସର୍ବୋତ୍ତମ ହିତ ଛୁଆଙ୍କ ପାଇଁକି, ତା ପାଇଁକି ତାଙ୍କର ଏଇଟା ହେଲା ମ୍ୟାଣ୍ଡେଟ୍।
ଯେତେବେଳେ ଆପଣ ବେଷ୍ଟ ଇଣ୍ଟରେଷ୍ଟ କଥା କହୁଛନ୍ତି, ବିଭିନ୍ନ ପ୍ରକାର ଭଲନରେବିଲିଟି, ବିଭିନ୍ନ ପ୍ରକାର ବିପଦ ସଂକୁଳତା ଦେଇ ଆମ ଶିଶୁମାନେ କିଛି କିଛି ଜାଗାରେ ରହୁଛନ୍ତି।
କଷ୍ଟଦାୟକ ପରିସ୍ଥିତିରେ ରହୁଛନ୍ତି, ଯେଉଁଟାକୁ ଆମେ ଡିଫିକଲ୍ଟ ସର୍କମଷ୍ଟାନ୍ସେସ୍ କହୁଛୁ। ଆଜିକାଲି ଆମେ ଦେଖିବାକୁ ପାଉଛୁ କି ବିବାହ ବିଚ୍ଛେଦ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫଳତଃ ସେଇ ବିବାହରୁ ଯେଉଁ ଶିଶୁମାନେ ଜନ୍ମ ନେଇଛନ୍ତି, ସେମାନଙ୍କର ଯେଉଁ ବାତ୍ସଲ୍ୟର ଯେଉଁ ଅଧିକାର, ସେଇ ଅଧିକାର ମଧ୍ୟ ଧୀରେ ଧୀରେ କେଉଁଠି ନା କେଉଁଠି ସେ ପ୍ରତିହତ ହେଉଛି। ଏଠି ଜଣେ ଆକାଡେମିସିଆନ୍ ହିସାବରେ, ଜଣେ ପ୍ରଫେସର ହିସାବରେ ଆପଣଙ୍କର ମତାମତ କ'ଣ ରହିବ, ଆପଣଙ୍କର ଅବଜରଭେସନ୍ କ'ଣ ରହିବ କି ୟାକୁ ଆମେ କେମିତି କମେଇ ପାରିବା ବା ଆକୁ ଆମେ କେମିତି ଉଚିତ ଭାବରେ ଆଡ୍ରେସ୍ କରିପାରିବା?
ତ ବିବାହରେ ଯେତେବେଳେ ପରିବାରରେ ମା ବାପା ଅଲଗା ହେଇଯାଆନ୍ତି, ନର୍ମାଲ ଫ୍ୟାମିଲି କ'ଣ? ଆଜିକାଲି ତ ନର୍ମାଲ ଫ୍ୟାମିଲିରେ ମା ବାପା ଛଡ଼ା ଦୁଇ ଜଣ ଯଦି ସେମ୍ ସେକ୍ସ ପ୍ୟାରେଣ୍ଟସ୍ ହେଲେ, ତେବେ ଦୁଇଟା ମା ବି ହେଇପାରନ୍ତି, ଦୁଇଟା ପିତା ବି ହେଇପାରନ୍ତି। ଯେତେବେଳେ ତାଙ୍କର ବିଚ୍ଛେଦ ହେଉଛି, ଛୁଆର ମନସ୍ଥିତି କ'ଣ? ଏ ଯେଉଁ କମ୍ପିଟିସନ୍ ଏତେ ହେଉଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଛି, ସୁଇସାଇଡ଼୍ ରେଟ୍ ଦେଖନ୍ତୁ ଛୁଆଙ୍କର, ଷ୍ଟୁଡେଣ୍ଟ ସୁଇସାଇଡ଼୍ ରେଟ୍ ଭାରତରେ। I think ଏଇଗୁଡ଼ାକ ମେଣ୍ଟାଲ ହେଲ୍ଥ। ଏବେ ଆମେ ଭୌତିକ ଅଧିକାର ଉପରେ ବହୁତ କାମ ଚାଲିଛି, କିନ୍ତୁ ମାନସିକ ଅଧିକାର, ମାନସିକ wellbeing, Child mental health, mental wellbeing, ତା ଉପରେ କଥାବାର୍ତ୍ତା ମାନେ କାମ ଆରମ୍ଭ ହେଲାଣି, କିନ୍ତୁ ଆମେ ଏତେ ପ୍ରୋଗ୍ରେସ୍ କରିନୁ ଯେତେ ଭୌତିକ ଫିଜିକାଲ ରାଇଟ୍ସ ଉପରେ ପ୍ରୋଗ୍ରେସ୍ କରିଛୁ।
ସ୍ୱାସ୍ଥ୍ୟ ଉପରେ।
Student suicide, depression, loneliness ଗୋଟେ ପାଣ୍ଡେମିକ୍ ହେଲାଣି। ଆମେ ଗୋଟେ ମହାମାରୀରୁ ବାହାରିଲୁ କରୋନାରୁ, ଆଉ ଗୋଟେ ମହାମାରୀ ହେଲା ଅକେଲାପନ, ଲୋନଲିନେସ୍। ତା ଛଡ଼ା ଏ ଯେଉଁ ପରିବାର ଯେତେବେଳେ ବିଚ୍ଛେଦ ହେଇଯାଉଛନ୍ତି, ଛୁଆର ମନସ୍ଥିତି କ'ଣ ଅଛି, ତାଙ୍କର ମେଣ୍ଟାଲ ହେଲ୍ଥ କ'ଣ ଅଛି, ତା ଉପରେ କିଛି ତ ପ୍ରୋଭିଜନ୍ସ ଅଛି ଆମର ଚାଇଲ୍ଡ ୱେଲଫେୟାର କମିଟିଜରେ ବି, ଯେଉଁଠିକି ଯେକୌଣସି NGO ଠୁ ଆରମ୍ଭ କରି ଜାଗୃତ ନାଗରିକ ବି ଛୁଆଙ୍କୁ ନେଇକି ଯାଇପାରିବ। ନିଜେ ଯେଉଁ ପ୍ୟାରେଣ୍ଟସ୍ ମାନେ ବିଚ୍ଛେଦ ହେଉଛନ୍ତି, ସେମାନେ ବି ଆପ୍ରୋଚ୍ କରିପାରିବେ ତାକି ତାଙ୍କ ଛୁଆର ମେଣ୍ଟାଲ ହେଲ୍ଥ ରହିପାରିବ।
ତା ଛଡ଼ା ଫ୍ୟାମିଲି କାଉନସେଲିଂ ସେଣ୍ଟର୍ସ ବି ଅଛି ଏବଂ ଆମର ବିଭିନ୍ନ ଆମର ଯେଉଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ସ ଅଛି, ସେଥିରେ ମଧ୍ୟ କାଉନସିଲର୍ସ ଅଛନ୍ତି, ଟ୍ରେନ୍ଡ କାଉନସିଲର୍ସ।
ଫ୍ୟାମିଲି କାଉନସେଲିଂ,
କୌଣସି ଗୋଟିଏ କାଉନସେଲିଂ ସଂସ୍ଥା ସହିତ ଯଦି ସେ ଲିଙ୍କଡ ହେଲେ ହୁଏତ କିଛି ସୁଫଳ ମିଳିପାରେ ଏଭଳି କ୍ଷେତ୍ରରେ।
କିନ୍ତୁ ବହୁତ ଦରକାର ଅଛି ମୋତେ ଲାଗୁଛି। ଏଇ ଆପଣଙ୍କର ଯେଉଁ ମେନ୍ କ୍ୱେଶ୍ଚନ୍ ହେଲା, ଯେଉଁ ସ୍କେଲରେ ଏଇ ମେଣ୍ଟାଲ ହେଲ୍ଥ ଇସ୍ୟୁ ଅଛି ପିଲାଙ୍କ ଭିତରେ, ମୋତେ ଲାଗୁନି ସେଇ ସ୍କେଲରେ ଆମେ ଏଇନେ ରେଡ଼ି ଅଛୁ ରେସ୍ପଣ୍ଡ କରିବା ପାଇଁ। କାଉନସେଲିଂ କେଡର ସେତେ ନାହାନ୍ତି, ମେଣ୍ଟାଲ ହେଲ୍ଥ ସାଇକୋଲୋଜିଷ୍ଟ ସେତେ ନାହାନ୍ତି। ଏବେ ବହୁତ ଗୁଡ଼ିଏ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଆଉ ଚାଇଲ୍ଡ ୱେଲଫେୟାର କମିଟିଜରେ ବହୁତ ଗୁଡ଼ିଏ ଏବେ ଆସିଲେଣି child psychologist and district child protection unit, ସେଥିରେ ବି ଆସିଲେଣି। ବଟ୍ ଯେତେ ବଡ଼ ସ୍କେଲର ପ୍ରୋବ୍ଲେମ୍ ଅଛି, ସେଇ ଅନୁସାରେ ଆମକୁ ଆହୁରି ଦରକାର।
ସେଇ ହିସାବରେ ଆମ ପାଖରେ ଡ୍ୟୁଟି ବିୟରର୍ସ ବା ସର୍ଭିସ ପ୍ରୋଭାଇଡର୍ସ ହୁଏତ ନାହାନ୍ତି। ଏଠି ଆମେ କହି ରଖିବା କି ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ହେଲା, ଆମେ ଗୋଟିଏ କଥା ହେଲେ କି ଆମର ବିଶ୍ୱ ସମୁଦାୟର ଆମର ଅଙ୍ଗୀକାରବଦ୍ଧତା, ତାପରେ ଆମେ କଥା ହେଲେ ସମ୍ବିଧାନଗତ ବ୍ୟବସ୍ଥା ଆମର ସବୁ କ'ଣ ଅଛି, ତାପରେ ଆମେ କଥା ହେଲେ ନ୍ୟାୟିକ ବ୍ୟବସ୍ଥା କ'ଣ ଅଛି।
Special laws, ହଁ।
ତେବେ ଏଇ ସବୁକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାରଙ୍କର, ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସବୁ ଅଛି। ସବୁ ଯୋଜନା ବିଷୟରେ ତ ଆମେ କଥା ହେଇପାରିବାନି ସୀମିତ ସମୟ ଭିତରେ। ପ୍ରମୁଖ ଗୋଟିଏ ଦୁଇଟି ଯୋଜନା ବିଷୟରେ ଆପଣ ଧାରଣା ଦେବେ।
ତ ଆପଣ ଅଲରେଡ଼ି କଥା କହିସାରିଲେଣି, National Commission for Protection of Child Rights, Odisha State Commission for Protection of Child Rights, Mission Vatsalya, ଭ୍ରୂଣ ହତ୍ୟା ବିରୁଦ୍ଧରେ ବେଟି ବଚାଓ ବେଟି ପଢ଼ାଓ, ପୋଷଣ ପାଇଁକି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍, ତା ଛଡ଼ା ନୀତି ଆୟୋଗ SDGରେ ଛୁଆଙ୍କ ପିଲାଙ୍କର ଶିଶୁଙ୍କର ପାର୍ଟିସିପେସନ୍ ପାଇଁ, ତାଙ୍କ ଭଏସ୍ ଆଉ ରେକଗ୍ନିସନ୍ ପାଇଁକି, ଯେମିତି ସେମାନେ ତାଙ୍କ ଯେଉଁ ଡିସିସନ୍ ତାଙ୍କୁ ଆଫେକ୍ଟ କରୁଛି ସେଥିରେ ତାଙ୍କର ପାର୍ଟିସିପେସନ୍ ରହୁ, ତା ପାଇଁକି SDGs, child friendly village, child friendly ward, child friendly panchayat, ୟା ଉପରେ ବହୁତ କାମ ହେଉଛି। ତା ଛଡ଼ା ତା ଛଡ଼ା ସୁପ୍ରିମକୋର୍ଟରେ ଜୁଭେନାଇଲ୍ ଜଷ୍ଟିସ୍ କମିଟି ଅଛି।
ତେବେ ଆପଣ
ଇନଫ୍ୟାକ୍ଟ ଏ ବର୍ଷର ଥିମ୍ ହେଲା ଡିଜେବଲ୍ଡ ଚିଲଡ୍ରେନ୍ ଆଉ ଜୁଭେନାଇଲ୍ ଜଷ୍ଟିସ୍ ସିଷ୍ଟମ କେତେ ରେସ୍ପନ୍ସିଭ୍ ଅଛି ଆଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କେତେ ରେସ୍ପନ୍ସିଭ୍ ଅଛନ୍ତି। ସିମିଲାରଲି ହାଇକୋର୍ଟରେ ବି ଜୁଭେନାଇଲ୍ ଜଷ୍ଟିସ୍ କମିଟି ଅଛି। ସୁପ୍ରିମକୋର୍ଟରେ ଜୁଭେନାଇଲ୍ ଜଷ୍ଟିସ୍ କମିଟିର ଚେୟାର ହେଲେ justice BV Nagarathna ଆଉ ଓଡ଼ିଶାରେ ହାଇକୋର୍ଟରେ ଜୁଭେନାଇଲ୍ ଜଷ୍ଟିସ୍ କମିଟିର ଚେୟାର ହେଲେ ଜଷ୍ଟିସ୍ ସାବିତ୍ରୀ ରଥ।
High level
ତ ଏଗୁଡ଼ାକ ସବୁ ଅଛି। ମତେ ଲାଗୁଛି ଏ ସବୁ
ତେବେ ମୁଁ ଏଇଠି ନିର୍ଦ୍ଦିଷ୍ଟ ଭାବରେ ପଚାରିବି ଆପଣଙ୍କୁ କି ଆମେ ନ୍ୟାସନାଲ ଲ ୟୁନିଭର୍ସିଟିର ଯେଉଁ ସେଣ୍ଟର ଫର ଚାଇଲ୍ଡ ରାଇଟ୍ସ ଅଛି, ତାର ଭୂମିକା କ'ଣ ରହିଛି ଶିଶୁ ଅଧିକାରକୁ ସୁନିଶ୍ଚିତ କରିବା?
ମୋ ମନ କଥା ପଚାରିଥିଲେ, ମୁଁ ସେଇଆ କହିବା ପାଇଁ ଚାହୁଁଥିଲି। ସୋ ଲ ୟୁନିଭର୍ସିଟିରେ ଯେତେବେଳେ ସେଣ୍ଟର ଫର ଚାଇଲ୍ଡ ରାଇଟ୍ସ ଆରମ୍ଭ ହେଲା, ଗୋଟେ ବଡ଼ କ୍ରିଟିସିଜମ୍ ଥିଲା ଯେ ଖାଲି ଜୁଭେନାଇଲ୍ ଜଷ୍ଟିସ୍ ଉପରେ କାମ କରୁଛନ୍ତି, ପୁରା ଚାଇଲ୍ଡ ରାଇଟ୍ସର ପୁରା କମ୍ପ୍ରେହେନ୍ସିଭଲି ତା ଉପରେ କାମ କରୁନାହାନ୍ତି। ଆମ ସେଣ୍ଟରଟା, ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶାର Centre for Child Rights, actually ପୁରା comprehensively economic, social, cultural rights plus juvenile justice, access to justice ସବୁଥିରେ କାମ କରୁଛି। ତ ଗୋଟେ ତ ହେଲା ଆମର ଚାଇଲ୍ଡ ରାଇଟ୍ସ ଟେମ୍ପର ଗୋଟେ ହେଲା ଅଧିକାରର ଟେମ୍ପର ନାଗରିକଙ୍କ ଭିତରେ ବଢ଼େଇବା, ପିଲାଙ୍କ ଭିତରେ ବଢ଼େଇବା, teachers, parents, stake holders, policy makers ତାଙ୍କ ଭିତରେ ବଢ଼େଇବା, ସେଇଟା ଗୋଟେ ମେଜର ଇସ୍ୟୁ। ଲିଗାଲ ଏଜୁକେସନ୍, ଯେମିତି ଆପଣ କହିଲେ କ'ଣ କ'ଣ ଅଧିକାର ଅଛି ତାକୁ
ଆଜିର କାର୍ଯ୍ୟକ୍ରମ ମଧ୍ୟ ଏକ ଲିଗାଲ ଏଜୁକେସନ୍।
ଆବସଲ୍ୟୁଟଲି, ଆକ୍ସେସିବଲ୍ କରିବା। ତା ଛଡ଼ା ଯେମିତି ମୁଁ କହିଲି, ଆମର ଏଇନେ ଭାଇସ୍ ଚାନ୍ସେଲର ଅଛନ୍ତି ପ୍ରଫେସର ବେଦ କୁମାରୀ, ଯିଏ ଜୁଭେନାଇଲ୍ ଜଷ୍ଟିସରେ ଖାଲି ଭାରତରେ ନୁହଁ, ବିଶ୍ୱସ୍ତରୀୟ ବହୁତ ବଡ଼ ନାଁ।
ଏକ ପ୍ରତିଷ୍ଠିତ ନାଁ।
ବହୁତ ପ୍ରତିଷ୍ଠିତ ନାଁ। And I am very grateful. ମୋ ଟାଇଟଲ୍ ହେଲା ଚିଫ୍ ମିନିଷ୍ଟର ଚେୟାର ପ୍ରଫେସର। ଏଟା ଇକଲତା chair professorship on child rights ପୁରା NLU ୟୁନିଭର୍ସରେ, ଇଣ୍ଡିଆରେ।
ବହୁତ ପ୍ରଶଂସନୀୟ ଉଦ୍ୟମ ସବୁ ଆପଣମାନେ କରୁଛନ୍ତି। ଏବଂ ଆମେ और टाइम है कि मैं जाऊं? एक मिनट या क्लोज करूं? ठीक है। ଆପଣଙ୍କ ଉଦ୍ୟମ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଉଦ୍ୟମ। ଆମେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଗୋଟିଏ ଅନୁଷ୍ଠାନର ଯାହା ସବୁ ଅବଦାନ ରହିବା କଥା ଏକ ବୃହତ୍ତର ଶିଶୁ ଅଧିକାରର ସୁରକ୍ଷା ଯେଉଁ ତନ୍ତ୍ର ଅଛି ସେଥିପାଇଁ ଆପଣଙ୍କର ଯେଉଁ ଉପସ୍ଥିତି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ବହୁତ ଅଧିକ ସୁଫଳ ଦେବ, ଏହି ଆଶା ଆମେ ରଖୁଛୁ। କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ
ମୁଁ ଏଟା ବି କହିବା ପାଇଁ ଚାହୁଁଛି, I want to congratulate Doordarshan and Manoj ଆପଣଙ୍କୁ କି ଆପଣ ଆକ୍ଚୁଆଲି ଚାଇଲ୍ଡ ରାଇଟ୍ସ ଉପରେ ଗୋଟେ ଡେଡିକେଟେଡ୍ ପ୍ରୋଗ୍ରାମ କରିବା ପାଇଁ ଭାବିଲେ।
ବହୁତ ବହୁତ
I am very happy about that.
ବହୁତ ବହୁତ ଧନ୍ୟବାଦ।
ଆଉ ଆପଣ ଯୋଉ ଯୋଉ କ୍ୱେଶ୍ଚନ ପଚାରିଲେ, ତା ଉପରେ ସବୁ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ବି ଆଉ ଗୋଟେ ଗୋଟେ ପ୍ରୋଗ୍ରାମ ହେଇପାରିବ ଡେଡିକେଟେଡ୍।
ଆଜ୍ଞା, ଆଜିର କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ବହୁତ ସଠିକ ଭାବରେ ରଖିଛନ୍ତି, ବହୁତ ସଂକ୍ଷିପ୍ତ ଭାବରେ ରଖିଛନ୍ତି, ବସ୍ତୁନିଷ୍ଠ ଭାବରେ ରଖିଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ ଏବଂ କାର୍ଯ୍ୟକ୍ରମରୁ ବିଦାୟ ଦେଉଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ କହି ରଖୁ କି ଶିଶୁ ଅଧିକାରର ସୁରକ୍ଷା କେବଳ ଏକ ବ୍ୟକ୍ତିଙ୍କର କିମ୍ବା ଏକ ଅନୁଷ୍ଠାନର ଦାୟିତ୍ୱ ନୁହେଁ କିମ୍ବା କେବଳ ସରକାରଙ୍କର ଦାୟିତ୍ୱ ନୁହେଁ। ଏହା ଏକ ସାମୂହିକ ଦାୟିତ୍ୱ। ପ୍ରତ୍ୟେକ ସ୍ତରରେ, ଘରେ, ବାହାରେ, ପ୍ରତ୍ୟେକ ସ୍ତରରେ ଏବଂ ପ୍ରତ୍ୟେକ ଦିନ ଶିଶୁ ଅଧିକାରର ସୁରକ୍ଷା ନିମନ୍ତେ ଆମେ ଯେଉଁମାନେ ଶିଶୁ ଅଧିକାରର ଡ୍ୟୁଟି ବିୟରର୍ସ ଅଛୁ, ସେମାନେ ଶିଶୁ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଅହରହ ପ୍ରୟାସରତ ହେବା ଆବଶ୍ୟକ। କାର୍ଯ୍ୟକ୍ରମରୁ ମେଲାଣି ନିଅନ୍ତୁ। ନମସ୍କାର।